ନମସ୍କାର, ଆପଣ ଦେଖୁଛନ୍ତି ଓଡିଶା କ୍ରେଜ ୟୁଟ୍ୟୁବ୍ ଚ୍ୟାନେଲ୍। ଜାଣିଛନ୍ତି କି କେଉଁ କାରଣରୁ ଜୁଳୁଜୁଳିଆ ପୋକ ଚମକିଥାଏ? ଯଦି ଜାଣିନାହାନ୍ତି, ଭିଡ଼ିଓ ପୁରା ଦେଖନ୍ତୁ, ଏହା ନିଶ୍ଚିନ୍ତ ରୋଚକ ତଥ୍ୟ ଅଟେ। ଜୁଳୁଜୁଳିଆ ପୋକ ଯେବେ ହେଲେ ମଧ୍ୟ ଆପଣ ଦେଖିଥିବେ, ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଥିବେ, କାରଣ ରାତିରେ ଜୁଳୁଜୁଳିଆ ପୋକ ଦେଖିଲେ ତା ଶରୀରରେ ଲାଇଟ୍ କେମିତି ଜଳୁଛି, ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସିଥିବ। ଜୁଳୁଜୁଳିଆ ପୋକ ବର୍ଷା ଦିନେ ଅଧିକ ଦେଖାଯାଇଥାନ୍ତି। ଏହା ଏକ ଛୋଟ ପୋକ ଅଟେ। ଏହା ରାତିରେ ବହୁତ ସୁନ୍ଦର ଦେଖାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଜୁଳୁଜୁଳିଆ ପୋକ ବିଷୟରେ କିଛି ରୋଚକ ତଥ୍ୟ। ଜୁଳୁଜୁଳିଆ ପୋକର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଇଂଲିଶରେ ଜୁଳୁଜୁଳିଆ ପୋକକୁ ଫାୟାରଫ୍ଲାଏ କୁହାଯାଏ, ଯାହାର ଅର୍ଥ ହେଉଛି ନିଆଁର ପୋକ। ଜୁଳୁଜୁଳିଆ ପୋକର ଆଲୋକରେ ଉଷ୍ଣତା ନଥାଏ। ଏମାନଙ୍କ ଆଲୋକ ଶୀତଳତା ପ୍ରଦାନ କରିଥାଏ। ଜୁଳୁଜୁଳିଆ ପୋକ ଗ୍ରେ କଲର ହୋଇଥାନ୍ତି। ଏମାନେ ଅନ୍ୟ ପୋକଙ୍କ ପର ଅଣ୍ଡା ଦେଇଥାନ୍ତି। ଏମାନଙ୍କର ମୁଖ୍ୟ ଭୋଜନ ଗଛର ପତ୍ର ଅଟେ। ନର ଜୁଳୁଜୁଳିଆ ପୋକ ନିଜ ପ୍ରକାଶକୁ ଦେଖାଇ ମାଦା ଜୁଳୁଜୁଳିଆ ପୋକଙ୍କୁ ଆକର୍ଷିତ କରିଥାନ୍ତି। ଜୁଳୁଜୁଳିଆ ପୋକର ଆଲୋକ ଲଗାତାର ଜଳିନଥାଏ। ଏହା 1 ସେକେଣ୍ଡରୁ କମ୍ ସମୟ ପାଇଁ ଜଳିଥାଏ ଓ ଲିଭିଥାଏ। ଶ୍ୱାସନଳୀରେ ଥିବା ଲୁସିଫେରିନ୍ ନାମକ ପଦାର୍ଥ କାରଣରୁ ଜୁଳୁଜୁଳିଆ ପୋକ ଚମକିଥାଏ, ଯାହା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଆଲୋକିତ ହୋଇଥାଏ। ମାଦା ଜୁଳୁଜୁଳିଆ ପୋକ ପାଖରେ ପର ନଥାଏ। ସେ ଗଛରେ ଅଥବା ପତ୍ରରେ ବୁଲିଥାଏ ଏବଂ ଜୁଳୁଜୁଳିଆ ପୋକ ଦଳରେ ରହିବାକୁ ପସନ୍ଦ କରିଥାନ୍ତି। ତ ଜାଣିଲେ କାହିଁକି ତାଙ୍କର ଶରୀରରେ ଜଳେ ଲାଇଟ୍। ଜୁଳୁଜୁଳିଆ ପୋକର ରୋଚକ ତଥ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡିଶା କ୍ରେଜ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।